ରାଶି, ମାଙ୍କ ଅପାର କରୁଣା ଆପଣ ଆର୍ଥିକ ସ୍ୱାଧୀନତା ପାଇବେ। ବ୍ୟବସାୟରେ ଆପଣଙ୍କର ପ୍ରଚୁର ଲାଭ ହେବ। ତା ସଙ୍ଗେ ସଙ୍ଗେ ସାମାଜିକ ଜୀବନରେ ପ୍ରତିଷ୍ଠା ଓ ସମ୍ମାନ ବୃଦ୍ଧି ପାଇବ। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ସେମାନଙ୍କ ଜୀବନସାଥୀ ମିଳିବ। ଦିବସର ଶେଷରେ ଆପଣ ନିଜ କାର୍ଯ୍ୟରେ ମନ ଧ୍ୟାନ ଦେବେ ନାହିଁ। ଶାରୀରିକ ଅସୁସ୍ଥତା ଦେଖାଦେବ, ଯାହାଫଳରେ ଆପଣ ନିଜର ଚିକିତ୍ସା ପାଇଁ ଖର୍ଚ୍ଚ କରିବେ। ପାରିବାରିକ ଜୀବନରେ ଥିବା ମନୋମାଳିନ୍ୟ ଶୀଘ୍ର ଦୂର କରନ୍ତୁ। ଆପଣ ଆଜି ସତର୍କତା ଅବଲମ୍ବନ ନ କଲେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି।
କୁମ୍ଭ ରାଶି, ଆଜି ଆପଣଙ୍କୁ ମିଶ୍ରିତ ଫଳ ମିଳିପାରେ। ଆପଣଙ୍କ ଆଧ୍ୟାତ୍ମିକ ମନୋଭାବ ସାରା ଦିନରେ ଆପଣଙ୍କୁ ସନ୍ତୋଷ ପ୍ରଦାନ କରିବ। ଆପଣଙ୍କ ମନରେ ଥିବା ସବୁ ଦୁଶ୍ଚିନ୍ତା ଠାରୁ ଆପଣ ଦୂରେଇ ରହିବେ। ଏହା ଆପଣଙ୍କ ପାଇଁ ଉପକାରୀ ହେଲେ ମଧ୍ୟ ଆପଣଙ୍କ ସିଦ୍ଧାନ୍ତ ନେବାର ଦକ୍ଷତା ଓ ମନୋବଳକୁ ହ୍ରାସ କରିପାରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜର କ୍ରୋଧକୁ ଦମନ କରନ୍ତୁ। ଅନାବଶ୍ୟକ ଭାବରେ ବାହ୍ୟ ଆଡ଼ମ୍ବର ଦେଖାଇ ଆପଣ ଖର୍ଚ୍ଚ କଲେ ଆର୍ଥିକ ଅନାଟନ ଶିକାର ହେବେ। ବିଦ୍ୟାର୍ଥୀମାନେ ଦିନଟିକୁ ଅଶାନ୍ତିରେ କାଟିପାରନ୍ତି।
କର୍କଟ ରାଶି, ଦିବସର ପ୍ରଥମାର୍ଦ୍ଧ ଆପଣଙ୍କୁ ଯନ୍ତ୍ରଣା ଦେଇପାରେ। ତେଣୁ ଗଣେଶଙ୍କ ମତ ଅନୁସାରେ ଭଗବାନଙ୍କୁ ପ୍ରାର୍ଥନା ଓ ଧ୍ୟାନ ଆପଣ ମାନସିକ ଯନ୍ତ୍ରଣାକୁ ଲାଘବ କରିପାରେ। ଆଜି ଆପଣଙ୍କ ମନ ଚଞ୍ଚଳ ରହିବ। ତେଣୁ କିଛି ଅନୈତିକ କାର୍ଯ୍ୟକଳାପରୁ ନିଜକୁ ଦୂରେଇ ରଖନ୍ତୁ। ଖର୍ଚ୍ଚାନ୍ତ ହୋଇପାରନ୍ତି। ଦିବସର ଅନ୍ୟ ଭାଗରେ ପରିସ୍ଥିତି ବଦଳି ଯାଇପାରେ। ଆପଣଙ୍କ ମାନସିକ ପରିବର୍ତ୍ତନ ହୋଇସାରିଥିବ ଏବଂ ଆପଣ ଆନନ୍ଦ ସମୟ କାଟିବାକୁ ପସନ୍ଦ କରିବେ। ବିଦେଶରୁ କିଛି ଶୁଭ ଖବର ପାଇବା ପରେ ଆପଣଙ୍କ ପ୍ରସନ୍ନତା ଦ୍ୱିଗୁଣିତ ହୋଇଯିବ।
ଆପଣ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।